ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ। ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ଦେଖିପାରୁଛନ୍ତି ଏବଂ ହେଲ୍ଥ ରିଲେଟେଡ୍ ଜିନିଷରେ ଲାଇଭ୍ ଆସିବାର ମାନେ କି ଆପଣମାନେ ପ୍ରଶ୍ନର ଉତ୍ତର ପାଇପାରିବେ, ଯେଉଁଟାକି ରେଗୁଲାର ଲାଇଫ୍ରେ ଆପଣ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାର ଆକ୍ଚୁଆଲି ସଲ୍ୟୁସନ୍ କ'ଣ ହେବା ଦରକାର। କୁହନ୍ତି ଲାଇଫ୍ରେ ଆପଣଙ୍କର ମେରୁଦଣ୍ଡ ଯଦି ଠିକ୍ ଥିବ, ତାହେଲେ ସବୁ କାମ ବଢ଼ିଆ ସେ ହୁଏ। ସେ ଘରର ମେରୁଦଣ୍ଡ ହଉ, ଆପଣଙ୍କର କରିୟରର, ଲାଇଫ୍ର ବା ଆପଣଙ୍କ ବଡିର, ମାନେ ଅଣ୍ଟା, ମେରୁଦଣ୍ଡ, ଏସବୁର ଲକ୍ଷଣ ଆଜିକାଲି ଟିକେ ଭିନ୍ନ ଭିନ୍ନ ପ୍ରକାର ଦେଖାଯାଉଛି। ୟଙ୍ଗ ଡେଜ୍ରେ ବା ବହୁତ ବସିଲା ପରେ ବା ଆପଣଙ୍କ ଯଦି ପୋଶ୍ଚର ଖରାପ ଥିବ, ତାହେଲେ ଅଣ୍ଟା ପେନ୍ ହେବାର ସମସ୍ୟା ବହୁତ ଥର ଦେଖାଯାଇଛି। କିଛି ଲୋକ ପେନ୍ କିଲର ଖାଇଦିଅନ୍ତି ଆଉ ସାମୟିକ ଭାବରେ ତାର ଚିକିତ୍ସା କରିଦିଅନ୍ତି ଆଉ ମନେ ମନେ ଡକ୍ଟର ହେଇଯାଆନ୍ତି। ତେବେ ଦୀର୍ଘ ଦିନ ଧରି ଯଦି ଆପଣଙ୍କର ଅଣ୍ଟା ବ୍ୟଥା ହେଉଛି, ଆପଣଙ୍କ ବ୍ୟାକ୍ ପେନ୍ ରହୁଛି, ମେରୁଦଣ୍ଡକୁ ନେଇକି ଆଜି ଆମର ଯାହା ବି ପ୍ରଶ୍ନ ଅଛି ତାର ଉତ୍ତର ଦେବା ପାଇଁ ଆମ ସହିତ ସିନିୟର କନସଲଟାଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି ଆମ ସହିତ ଅଛନ୍ତି ଡକ୍ଟର ଜିତେନ୍ଦ୍ର କୁମାର ରାଉତ ମହୋଦୟ, ସିନିୟର ଅର୍ଥୋପେଡିକ ସର୍ଜନ। ସାର୍, ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ମେରୁଦଣ୍ଡ ଆମ ବଡି ପାଇଁ କେତେ ଇମ୍ପୋର୍ଟାଣ୍ଟ?
ମେରୁଦଣ୍ଡ ବା ଅଣ୍ଟା ହାଡ଼ ଯାହାକୁ ଆମେ କହିଥାଉ, ଏଇଟା ଆମର ବେକ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ଲମ୍ବିଥାଏ। ଏହାରେ ମେନଲି ତିନିଟି ଜିନିଷରେ ଥାଏ। ଏଥିରେ ବୋନ୍ ଥାଏ ବା ଆମେ ତାକୁ ଭର୍ଟେବ୍ରା କହୁ। ଦୁଇଟି ବୋନ୍ ମଝିରେ ଡିସ୍କ ଥାଏ ଏବଂ ୟା ଭିତରେ ଗୋଟେ କେନାଲ ଯାଇଥାଏ। ଏ କେନାଲରେ ଆମର ସ୍ପାଇନାଲ କର୍ଡ଼ ଯାଇଥାଏ। ତେଣୁ ବଡ଼ିରେ ଏହାର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଉଛି it protects the spinal cord. ତେଣୁ ୟା ଭିତରେ ସ୍ପାଇନାଲ କର୍ଡ଼ ଆଣ୍ଡ ବିଭିନ୍ନ ନର୍ଭସ୍ ଯାଇଥାଏ। ମେରୁଦଣ୍ଡଟି ଆମର ବଡ଼ିକୁ ବି ପର୍ଟିକୁଲାର ସେପ୍ ବା ଆକୃତି ଦେଇଥାଏ। ଆଉ ମେରୁଦଣ୍ଡର ଯେଉଁ ଗଠନ ଏମିତି ହେଇଥାଏ, ଯାହାଫଳରେ ଆମର ବଡ଼ିର ଫ୍ଲେକ୍ସିବିଲିଟିଟା ଥାଏ। ଆମେ ଚାହିଁଲେ ଆଗକୁ ନଇଁପାରୁ, ସାଇଡ଼କୁ ବେଣ୍ଡ ହେଇପାରୁ। It is because of the specific structure of the vertebral ମାନେ ସ୍ପାଇନ୍।
ସାର୍, ମାନେ ଯୋଉ ଅଣ୍ଟା ବ୍ୟଥା ଯୋଉ କହିଲେ ଫ୍ଲେକ୍ସିବଲ, ଯଦି ଫ୍ଲେକ୍ସିବଲ ତାହେଲେ ଅଣ୍ଟା ବ୍ୟଥା କାହିଁକି ହୁଏ?
ନା, ଯଦି ଆମେ ବଡ଼ିର ଯେଉଁ ଦୁଇଟା ହାଡ଼ ଅଛି, ଅଣ୍ଟାରେ ଯେଉଁ ଆମର ବିଭିନ୍ନ ଭର୍ଟେବ୍ରାଲ ବଡ଼ି ଆମେ ଯେଉଁଟା କହୁଛୁ ବା ବୋନ୍ ଅଛି, ତା ମଝିରେ ଆମର ଡିସ୍କ ଅଛି ଏବଂ ସେଥିରେ ବିଭିନ୍ନ ପ୍ରକାର ଜଏଣ୍ଟସ୍ ଅଛି। ତେଣୁ ଏଇ ଯେଉଁ ଡିସ୍କ ଆଉ ଏଇ ଜଏଣ୍ଟର ଯଦି ହେଲ୍ଥ ଭଲ ଥାଏ, ତାହେଲେ ଆମର ସ୍ପାଇନ୍ର ଫ୍ଲେକ୍ସିବିଲିଟିଟା ଭଲ ରହେ। ଆମେ ଆଗକୁ ସମ୍ପୂର୍ଣ୍ଣ ନଇଁପାରୁ କିମ୍ବା ନଇଁଲେ ଆମକୁ ପେନ୍ ହୁଏ ନାହିଁ। ଯଦି କୌଣସି କାରଣରୁ ଏଇ ଡିସ୍କର ହେଲ୍ଥଟା ଠିକ୍ ନଥାଏ ବା ଡିସ୍କରେ ପ୍ରୋବ୍ଲେମ୍ ଥାଏ କିମ୍ବା ଯେଉଁ ସ୍ପାଇନ୍ରେ ଯେଉଁ ଜଏଣ୍ଟସ୍ ଅଛି, ସେଇ ଜଏଣ୍ଟସର କିଛି ଆଥ୍ରାଇଟିସ୍ ଦେଖାଯାଏ, କିଛି ପ୍ରୋବ୍ଲେମ୍ ଦେଖାଯାଏ, ତାହେଲେ ଆମେ ଯେତେବେଳେ ଆଗକୁ ନଉ ବା ବେଣ୍ଡ କରୁ ବା ଫ୍ଲେକ୍ସିବଲ୍ କଲା ପରେ ସେଇଠି ଆମକୁ ପେନ୍ ହୁଏ।
ସାର୍, ଏର ରିଜନ କ'ଣ? ମାନେ ସାଧାରଣ ଭାବରେ ଅଣ୍ଟା ବ୍ୟଥା କେତେବେଳେ ହୁଏ?
ଅଣ୍ଟା ବ୍ୟଥା ମୋଷ୍ଟ କମନଲି ଆମର ଯେଉଁ ୟଙ୍ଗ ଆଡଲ୍ଟ ମାନଙ୍କର ଯେଉଁ ଦେଖାଯାଏ, ସେମାନଙ୍କର ବ୍ୟାଡ୍ ପୋଶ୍ଚର, ବ୍ୟାଡ୍ ଲାଇଫଷ୍ଟାଇଲ୍, ଯେମିତି ଆମେ ବହୁତ ସମୟ ଧରିକି ଗୋଟେ ଜାଗାରେ ଘଣ୍ଟା ଘଣ୍ଟା ଧରିକି ଗୋଟେ ପୋଶ୍ଚରରେ ବସିବା, ପ୍ରପର ପୋଶ୍ଚରରେ ବସିବା ନାହିଁ, ପ୍ରପର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାନି, ପ୍ରପର ଫୁଡ଼୍ ନେବା ନାହିଁ, ଏଇଟା ହେଉଛି କମନ୍ କଜ୍। ଯେମିତି ମସଲ୍ ଷ୍ଟ୍ରେନ୍, ମସଲ୍ ସ୍ପାଜମ୍, ଏଗୁଡ଼ା ସବୁ ହେଉଛି ମୋଷ୍ଟ କମନ୍ କେସ୍। ତା ପରିବର୍ତ୍ତେ ଅନେକ କାରଣ ଅଛି, ଯେଉଁଟାକି ଯଦି ମେରୁଦଣ୍ଡରେ କୌଣସି ମାନେ ରୋଗ ଅଛି, ସବୁ ବିଭିନ୍ନ ବ୍ୟତିକ୍ରମ ଅଛି, ତା ଯୋଗୁଁ ମଧ୍ୟ ଅଣ୍ଟା ପେନ୍ ବା କୌଣସି ଏକ ରୋଗର ଲକ୍ଷଣ ଭାବରେ ଅଣ୍ଟା ପେନ୍ ମଧ୍ୟ।
ବହୁତ ଲୋକ ଦେଖାଯାଏ ଆକ୍ସିଡେଣ୍ଟ ବା ଆଘାତ ଲାଗିଲେ ବି ସେଟା ବି ଗୋଟେ।
ହଁ, ଆକ୍ସିଡେଣ୍ଟ ହେଲେ ଆମର ମେରୁଦଣ୍ଡର ଫ୍ରାକ୍ଚର ହୁଏ। ସେଟା ଇମିଡ଼ିଏଟ୍ ବା ଆକ୍ୟୁଟ୍ ପେନ୍ ହୁଏ। ସଡନ୍ ଆପଣଙ୍କର ଆକ୍ସିଡେଣ୍ଟ ହେଲା, ମେରୁଦଣ୍ଡଟି ଆଘାତ ପାଇଲା, ଆଇଦର ସେଠି ଫ୍ରାକ୍ଚର ହେଲା କିମ୍ବା ମସଲ୍ ସ୍ପ୍ରେନ୍ ହେଲା, ତ ସେଟା ସାଙ୍ଗେ ସାଙ୍ଗେ ପେନ୍। ଯେଉଁ ଅଣ୍ଟା ବଥା ୟୁଜୁଆଲି କ୍ରନିକ୍ ଥାଏ, ମାନେ ଟିକେ କିଛି ଦିନ ହେଇକି ଥିବ, 10 ଦିନ ଥିବ, 15 ଦିନ ଥିବ କିମ୍ବା ମାସ ଥିବ। ତ ସେଇ ସବୁ କ୍ଷେତ୍ରରେ ଆଇଦର ମାନେ ଏଇ ଯେଉଁ କହିଲି ସ୍ପ୍ରେନ୍, ଏ ମସ୍କୁଲାର ପେନ୍ ହେଇପାରେ କିମ୍ବା କୌଣସି ଏକ ରୋଗର ଲକ୍ଷଣ ମଧ୍ୟ ହେଇପାରେ।
ସାର୍, ଏବେ ଯେମିତି ବର୍ତ୍ତମାନ ମାନେ କରୋନା ସମୟରେ ଯେମିତି ୱାର୍କ ଫ୍ରମ୍ ହୋମ୍ର କଲଚର ବାହାରିଲା, ପିଲାମାନେ ଅନଲାଇନ୍ କ୍ଲାସେସ୍ କଲେ, ମୋବାଇଲ ଧରିବାର ଗୋଟେ ପୋଶ୍ଚର ଗୋଟେ ଅଲଗା ପ୍ରକାର ହେଇଗଲା। ବହୁତ ସମୟ ମାନେ ୟା ତ କମ୍ପ୍ୟୁଟର, ୟା ତ ଲ୍ୟାପଟପ୍, ୟା ତ ମୋବାଇଲ ଧରିକି ସମସ୍ତେ ବସିଲେ।
ତ ଏଇଟା କେତେ ପ୍ରଭାବ ପକାଏ କି ଇନ୍ ଫ୍ୟୁଚର ସେମାନଙ୍କର ବ୍ୟାକ୍ ପେନ୍ ହବାର ଚାନ୍ସେସ୍ ରହିଛି ବା କେମିତି କ୍ୟୁର କରିପାରିବେ? Because ଏଇଟା ତ ଲଙ୍ଗ ଟର୍ମ ଗୋଟେ ଚାଲିବ।
ଆମେ ଯେମିତି ମୁଁ କହିଲି ୟା ପୂର୍ବରୁ, ଆମେ ସ୍ପାଇନ୍ ଯଦି ଗୋଟେ ପ୍ରପର ପୋଶ୍ଚର ଆମେ ମେଣ୍ଟେନ୍ କରିକି ନ ବସିବା, ସ୍ପାଇନ୍ ଗୋଟେ ମାନେ ଆମେ ଯଦି ସିଧା କରିକି ନ ରହିବା ସବୁବେଳେ।
ଯଦି ଏଇଟା ଶୋ କରିପାରିବେ ଯଦି ବର୍ତ୍ତମାନ।
ଆପଣ ଯଦି ଏମିତି ବସିଲା ବେଳେ ଏମିତି ମୁଁ ଏମିତି ଆଗକୁ ନଇଁକି ବସିଲି, ସବୁବେଳେ ଏମିତି ବସିଲି, ମୋବାଇଲଟା ମୁଁ ଏମିତି ଦେଖିଲି, ତାହେଲେ ଯଦି ଏଇଟା ଅଳ୍ପ ଦିନ ପାଇଁ ହେଲା କି ଦିନେ 2 ଦିନ, 5 ଦିନ, 10 ଦିନ ପାଇଁ ହେଲା, ତାହେଲେ ଚଳିବ। ଯଦି ଆମେ ଏମିତି ଲଙ୍ଗ ପିରିୟଡ଼, ମାସ ମାସ ଧରିକି, ବର୍ଷ ବର୍ଷ ଧରି ଗୋଟେ ବ୍ୟାଡ୍ ପୋଶ୍ଚର ମେଣ୍ଟେନ୍ କଲେ, ତ ଆମର ସ୍ପାଇନ୍କୁ ସିଧା ଭାବରେ ରଖିବା ପାଇଁ ଗୋଟେ ମସଲ୍ ଗ୍ରୁପ୍ ଥାଏ। ପଛପଟେ ଗୋଟେ ମସଲ୍ ଗ୍ରୁପ୍ ଥାଏ, ଆଗପଟେ ଗୋଟେ ମସଲ୍ ଗ୍ରୁପ୍ ଥାଏ। ସେ ଦୁଇଟା ପଛପଟ ମସଲ୍ ଗ୍ରୁପ୍ ଆଉ ଆଗପଟ ମସଲ୍ ଗ୍ରୁପ୍ କଣ୍ଟ୍ରାକ୍ସନ୍ ହେଇକି ତାକୁ ବାଲାନ୍ସ କରିକି ସିଧା କରିକି ରଖିଥାନ୍ତି। ଯଦି ଆପଣ ଆଗକୁ ଫରୱାର୍ଡ଼ ବେଣ୍ଡିଂ କଲେ ବହୁତ ସମୟ ଧରି କିମ୍ବା ପଛକୁ ଏମିତି ଗୋଟେ ବ୍ୟାଡ୍ ପୋଶ୍ଚରରେ ବସିଲେ, ଆପଣ certain group of muscle will be constant state of spasm। ତ ସେଇ ମସଲ୍ ଧୀରେ ଧୀରେ ଫ୍ୟାଟିଗ୍ ହେଇଯିବ। ତ ଫ୍ୟାଟିଗ୍ ହେଲେ ଆପଣଙ୍କୁ ଫାଷ୍ଟ ଇନିସିଆଲି ମସ୍କୁଲାର ପେନ୍ ହେବ, ତାପରେ ଧୀରେ ଧୀରେ ଭିତରେ ସ୍ପାଇନ୍ର ଆନାଟୋମିକାଲ ଚେଞ୍ଜେସ୍ ହେବ। ଯେ ଆନାଟୋମିକାଲ ଚେଞ୍ଜେସ୍ ଯଦି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହିଲା, that will become permanent। ତ ସେଇଟା ଆପଣଙ୍କୁ ବ୍ୟାକ୍ ପେନ୍ରେ ପରିବର୍ତ୍ତନ ହେବ। ତେଣୁ ଆପଣ ଯେଉଁ କହିଲେ ଆପଣ ମୋବାଇଲରେ ଦେଖୁଛନ୍ତି କି ୱାର୍କ ହୋମ୍ କରୁଛନ୍ତି, ତେଣୁ ପ୍ରପର ପୋଶ୍ଚର ମେଣ୍ଟେନ୍ କରିକି ବସନ୍ତୁ ଏବଂ ପ୍ରତି ହାଫ୍ ଆନ୍ ଆୱାର କି 45 ମିନିଟ୍ସରେ ଟିକେ ବ୍ରେକ୍ ନିଅନ୍ତୁ, ମସଲ୍ ଷ୍ଟ୍ରେଚିଂ ଏକ୍ସରସାଇଜ କରନ୍ତୁ, ପୁଣି ଆସିକି ବସନ୍ତୁ ବା ଇଣ୍ଟରମିଟେଣ୍ଟ ବ୍ରେକ୍ ନିଅନ୍ତୁ।
ସାର୍, ଏଇଟା ଗୋଟେ କଥା, କୋଉମାନଙ୍କୁ ବେଶୀ ହେବାର ଚାନ୍ସେସ୍ ଅଛି? ମାନେ ଲେଡିଜ୍ ମାନଙ୍କୁ ବେଶୀ ନା ଜେଣ୍ଟସ୍ ମାନଙ୍କୁ ବେଶୀ, ସେମିତି କିଛି ଅଛି କି?
ବ୍ୟାକ୍ ପେନ୍ର ଗୋଟେ କାରଣ ହେଉଛି ଅଷ୍ଟିଓପୋରୋସିସ୍ ବା ହାଡ଼ ପରିଡ଼ା ଡିଜିଜ୍ ଆମେ କହୁଛୁ। ଭିଟାମିନ୍ ଡି ଡେଫିସିଏନ୍ସି ମଧ୍ୟ ଗୋଟେ କାରଣ ବ୍ୟାକ୍ ପେନ୍ର। ଯେହେତୁ ଏ ଦୁଇଟା କଣ୍ଡିସନ୍ ଟିକେ କମନ୍ ଥାଏ ଲେଡ଼ିଜ୍ ମାନଙ୍କ ଭିତରେ, ଟିକେ ଅଷ୍ଟିଓପୋରୋସିସ୍ର ଇନ୍ସିଡେନ୍ସ ଟିକେ ଅଧିକା, ଅଷ୍ଟିଓପୋରୋସିସ୍ ଟିକେ ଅଧିକା, ଭିଟାମିନ୍ ଡି ଡେଫିସିଏନ୍ସିର ଇନ୍ସିଡେନ୍ସ ମଧ୍ୟ ଅଧିକା। ସୋ ସେଇଥିପାଇଁ ବ୍ୟାକ୍ ପେନ୍ ମଧ୍ୟ ଲେଡ଼ିଜ୍ ମାନଙ୍କର ଟିକେ ଅଧିକ ଥାଏ compare to the males।
Sir, ଆମେ ଶୁଣିଛୁ କି ଆଫ୍ଟର 30 ବୋନ୍ସର ଯୋଉ ମସଲ୍ସ ଗୁଡ଼ାକ ଟିକେ ଲୁଜ୍ ହେଇଯାଏ ଲେଡିଜ୍ ମାନଙ୍କର ସ୍ପେଶାଲି, ଆଣ୍ଡ ଯଦି ମାନେ ଡେଲିଭରି ହେଇଛି, ଯେହେତୁ ଆଜିକାଲି ନର୍ମାଲ ଡେଲିଭରି ହଉନି, ସିଜେରିଆନ ହଉଛି, ତ ଏଇଟା ବି ଗୋଟେ ରିଜନ ତାଙ୍କ ଅଣ୍ଟା ବ୍ୟଥାର?
ନାଇଁ, ନର୍ମାଲି ଯେତେବେଳେ ପ୍ରେଗନେନ୍ସି ହୁଏ ତ abdominal muscle and pelvic ligament ସବୁ ଯେଉଁ ଅଛି, ମସଲ୍ ଅଛି, ସବୁ ଷ୍ଟ୍ରେଚ୍ ହେଇଯାଏ। ତ ସେଇ ଯେଉଁ ଲିଗାମେଣ୍ଟ ଷ୍ଟ୍ରେଚ୍ ପାଇଁ ମଧ୍ୟ ଲୋକଙ୍କର ଗୋଟେ ବ୍ୟାକ୍ ପେନ୍ ହୁଏ। ପ୍ରେଗନେଣ୍ଟ ଲେଡ଼ି ମାନଙ୍କର after pregnancy, after delivery back pain ହୁଏ। ତା ସାଙ୍ଗରେ ବେଳେବେଳେ ଯେଉଁ ସ୍ପାଇନାଲ ଯେଉଁ ସିଜରିଆନ୍ ସେକ୍ସନ୍ ଆପଣ କହିଲେ, ସିଜରିଆନ୍ ସେକ୍ସନ୍ ପରେ ସ୍ପାଇନାଲ ଯେଉଁ ଦିଆଯାଏ ଆମର ଆନାସ୍ଥେସିଆ ଇଞ୍ଜେକ୍ସନ୍ ଦିଆଯାଏ, ସେ ଇଞ୍ଜେକ୍ସନ୍ ଜାଗାରେ ମଧ୍ୟ ଟିକେ ଟିକେ ପେନ୍ ରହେ। ତ ପ୍ରେଗନେନ୍ସି ମାନଙ୍କର ଏଇ ଦୁଇଟା ରିଜନ୍ସ ଯୋଗୁଁ ବ୍ୟାକ୍ ପେନ୍ ହୁଏ। ତା ସାଙ୍ଗରେ ଯଦି ଆସୋସିଏଟେଡ୍ କିଛି ଅଷ୍ଟିଓପୋରୋସିସ୍ କି ଯଦି calcium deficiency, vitamin D deficiency ଥିଲା ମଧ୍ୟ ବ୍ୟାକ୍ ପେନ୍ ହେଇପାରିବ।
ସାର୍, ଯଦି କ୍ୟାଲସିୟମ ଆଉ ଭିଟାମିନ୍ ଡି ଯୋଉ ଅଷ୍ଟିଓପୋରୋସିସ୍ କହିଲେ, ସ୍ପେଶାଲି ଲେଡିଜ୍ ମାନଙ୍କ ପାଇଁ, ତାହେଲେ ସେମାନେ କେମିତି ୟାକୁ କ୍ୟୁର କରିବେ ବା ଏମିତି କ'ଣ ସିମ୍ପଟମ୍ ଦେଖିଲେ ମେଲ୍ ଫିମେଲ୍ ସମସ୍ତେ ଡକ୍ଟରଙ୍କ ପରାମର୍ଶ ନେବେ, ଏବେ ଜାଣିବେ କି ଏବେ ମେ ବି ମୋର ବ୍ୟାକ୍ ପେନ୍ ହେଉଛି, ଏଇଟା ଗୋଟେ ସିଭିୟର ହେବାକୁ ଯାଉଛି, ମୁଁ ଡକ୍ଟରକୁ କନସଲ୍ଟ କରିବି ମନେ ମନେ ଔଷଧ ନ ଖାଇକି?
ସପୋଜ ବ୍ୟାକ୍ ପେନ୍ ୟୁଜୁଆଲି ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ଆପଣ କିଛି ଘରୋଇ ଚିକିତ୍ସା ନେଲେ କିମ୍ବା ଫିଜିଓଥେରାପି ନେଲେ କି ମେଡ଼ିସିନ ଖାଇଲେ କି ହଁ, ଏକ୍ସରସାଇଜ କଲେ, ଫିଜିଓଥେରାପି କଲେ, ଏସବୁ ସତ୍ତ୍ୱେ ଯଦି ଆପଣଙ୍କ ବ୍ୟାକ୍ ପେନ୍ କମୁ ନାହିଁ, ବହୁତ ଦୀର୍ଘ ଦିନ ଧରି ଅଛି, ଆପଣଙ୍କୁ ବ୍ୟାକ୍ ପେନ୍ ସହିତ ଅଲଗା କିଛି ଆସୋସିଏଟେଡ୍ ସିମ୍ପଟମ୍ ଦେଖାହେଉଛି, ଅଣ୍ଟାରୁ ପାଦ ଆଡ଼କୁ ପେନ୍ ଝିମଝିମ ହେଇକି ଯାଉଛି, ଆପଣଙ୍କର ଗୋଡ଼ ହାତ କାଲୁଆ ପଡ଼ିଯାଉଛି, ମାନେ ଗୋଡ଼ କାଲୁଆ ପଡ଼ିଯାଉଛି, ବଧିରା ଲାଗୁଛି, କିମ୍ବା ଆପଣ କହୁଛନ୍ତି ଆଙ୍ଗୁଳିର ମୁଭମେଣ୍ଟ କି ଜଏଣ୍ଟର ଯେଉଁ ଆଙ୍କଲର ମୁଭମେଣ୍ଟ କି ଦୁର୍ବଳତା ଲାଗୁଛି ଆପଣଙ୍କ ଗୋଡ଼, କିମ୍ବା ଝାଡ଼ା ପରିସ୍ରାର କିଛି ପ୍ରୋବ୍ଲେମ୍ ଦେଖାଯାଉଛି ବ୍ୟାକ୍ ପେନ୍ ସାଙ୍ଗରେ, ଏଇଟା ସବୁ ଯଦି ଆସୋସିଏଟେଡ୍ ଅଛି, କିମ୍ବା ବ୍ୟାକ୍ ପେନ୍ ସହିତ ଆପଣଙ୍କୁ ଜ୍ୱର ଆସୁଛି, ଓଜନ କିଛି କମୁଛି, ତ ଏମିତି ସବୁ ଯଦି ଆସୋସିଏଟେଡ୍ ସିମ୍ପଟମ୍ ଅଛି ଆଉ ସାଧାରଣ ଘରୋଇ ଚିକିତ୍ସା କି ଆପଣ ଫିଜିଓଥେରାପି, ମେଡ଼ିସିନ ଏସବୁ ଦ୍ୱାରା ଆପଣଙ୍କର ଉପଶମ ମିଳୁନି, ତାହେଲେ ଆପଣ ନିଶ୍ଚୟ ଜଣେ ନିକଟସ୍ଥ ଡାକ୍ତରଙ୍କୁ ଦେଖିବା କଥା।
Exercise ସାର୍, ଯୋଉଟା କହିଲେ ମାନେ ଅଣ୍ଟା ବ୍ୟଥା ଯୋଉ ଘରୋଇ ଉପଚାର କହିଲେ, ବହୁତ ଲୋକ ଅଣ୍ଟା ବ୍ୟଥାରେ ଇଦର ଗରମ ପାଣି ଦିଅନ୍ତି, ଇଦର ବରଫ ଦିଅନ୍ତି।
ହଁ।
ତ ଏଇଟା ଆକ୍ଚୁଆଲି କାମ କରେ?
ହଁ, ଏଇଟା ଇନିସିଆଲ ଷ୍ଟେଜରେ ଡେଫିନେଟଲି କାମ କରେ।
କୋଉଟା ଦବା କଥା, ଲାଇକ୍ ଗରମ ପାଣି ସେକ ଦବା କଥା ନା ଥଣ୍ଡା ବରଫ ଦବା କଥା?
ଆଚ୍ଛା, ଦୁଇଟା ଦେଇପାରିବେ, ଦୁଇଟା ଦେଇପାରିବେ। ଆକ୍ୟୁଟ୍ ଷ୍ଟେଜରେ ମେନଲି ଯଦି ଆପଣଙ୍କୁ ଅଳ୍ପ ଦିନ ପାଇଁ ଅଛି, କମ୍ ସମୟ ପାଇଁ ହେଇଛି, ମେନଲି ସେଠି ଇନଫ୍ଲାମେସନ୍ ଥାଏ। ତେଣୁ ସେଇ ସବୁ କେସ୍ରେ ଆପଣ ଥଣ୍ଡା ଦେଲେ ବା ବରଫ ଦେଲେ, ଆଇସ୍ ପ୍ୟାକ୍ ଦେଲେ କିମ୍ବା ଥଣ୍ଡା ପାଣିକୁ ବୋଟଲ ଭିତରେ ରଖିଦେଲେ ଆପଣଙ୍କୁ ବେନିଫିଟ୍ ମିଳିବ। ଯଦି ଲଙ୍ଗ ପେନ୍ ବା କ୍ରନିକ୍ ଯେଉଁଟା ଆମେ କହୁଛୁ, ବହୁତ ଦିନ ହେଲା ଅଛି, ତେଣୁ କ୍ରନିକ୍ କେସ୍ରେ ଆପଣ ଉଷୁମ ବା ହଟ୍ ୱାଟର ବା hot fomentation, hot water bag ଏଗୁଡ଼ା ସବୁ ଦେଲେ ଉପଶମ ମିଳିବ। ଥଣ୍ଡା ପାଣି ଦେଲେ ଯଦି ଆପଣଙ୍କର ଇନଫ୍ଲାମେସନ୍ ଥିବ, ଭେସେଲ୍ ଗୁଡ଼ା ସବୁ କନଷ୍ଟ୍ରିକ୍ଟ ହେଇଯିବ, ତ ସେଇଟା ଟିକେ ସ୍ୱେଲିଂ କମିବ, ଇନଫ୍ଲାମେସନ୍ କମିବ। ଆଉ ଗରମ ପାଣି ଦେଲେ ସେଠି ସାର୍କୁଲେସନ୍ ବଢ଼ିବ, ବ୍ଲଡ଼ ସାର୍କୁଲେସନ୍ ବଢ଼ିବ। ତ ଏଗୁଡ଼ା ସବୁ ଦେଲେ ତ କ୍ରନିକ୍ ଜିନିଷଟା ଆପଣଙ୍କୁ ଭଲ ଲାଗିବ।
ସାର୍, ଯେମିତି ଆରମ୍ଭରୁ ଆମେ ଯଦି ବହୁତ ସମୟ ବସିକି କାମ କରୁଛେ, ଅଲ୍ ଅଫ୍ ସଡନ୍ ପେନ୍ ହେଲା ତ ଆମେ ଯାଇକି ପେନ୍ କିଲର ଖାଇ ଦଉଛେ ବା କଣ୍ଟିନ୍ୟୁ ସେଇଟା ଖାଇବା ଆମେ କରୁଛେ, ତ ଏଇଟା କେତେ ମାନେ ଖରାପ ପ୍ରଭାବ ପକେଇବ ବଡି ଉପରେ? ଆଗକୁ ସେମାନଙ୍କୁ ଇନ୍ ଫ୍ୟୁଚର ବ୍ୟାକ୍ର କୌଣସି ପ୍ରୋବ୍ଲେମ୍ ହେଇପାରେ କି?
ନାଇଁ, ଯେମିତି ଆପଣଙ୍କ back pain most of the କେସ୍ରେ ଏଇଟା କ୍ରନିକ୍ ଥାଏ, ବହୁତ ଦିନ ପର୍ଯ୍ୟନ୍ତ ଆସେ ଆଉ ଇଣ୍ଟରମିଟେଣ୍ଟଲି ବି ଆସେ। ତେଣୁ ଆପଣ ଯଦି ଗୋଟେ ରେଗୁଲାରଲି ଗୋଟେ ପେନ୍ କିଲରକୁ ହାବିଚୁଏଟେଡ୍ ହେଇଯିବେ, ତ ବଡି ପାଇଁ ଏଇଟା ନର୍ମାଲ। ଯେକୌଣସି ଅଲଗା ପେନ୍ ପାଇଁ ଖାଇଲେ ଯେମିତି ପେନ୍ କିଲର ଅସୁବିଧା ହୁଏ ବଡି ପାଇଁ, ତ ଏଇଟା ବି ସେମିତି ଗୋଟେ ଲଙ୍ଗ ଟାଇମ୍ ଖାଇଲେ ଆପଣଙ୍କର କିଡ଼ନୀ ଉପରେ ତାର ପ୍ରଭାବ ପଡ଼ିବ, ଗ୍ୟାଷ୍ଟ୍ରାଇଟିସ୍ ହେବ। ନର୍ମାଲ ଯେମିତି ବଡି ଉପରେ ତାର ପ୍ରଭାବ ଥାଏ, ସେମିତି ଖରାପ ପ୍ରଭାବ ପଡ଼ିବ। ତେଣୁ ଏଗୁଡ଼ା ଆପଣ କେମିତି ତାର ନିରାକରଣ କରିବେ ଏବଂ ଯଦି ଅଛି ବହୁତ ଦିନ ପର୍ଯ୍ୟନ୍ତ ତାର କାରଣ ଖୋଜିବେ, it is more important than taking ମାନେ intermittent pain killer and getting relief.
Sir, ଆଉ ଗୋଟେ କଥା, ଯେମିତି କହିଲେ ଲେଡିଜ୍ ମାନଙ୍କ କ୍ଷେତ୍ରରେ ମାନେ ଅଷ୍ଟିଓପୋରୋସିସ୍ ହେଉଛି ବା ସେମାନଙ୍କ ଭାଇଟାମିନ୍ ଡି କମ୍ ରହୁଛି, ପୁରୁଷମାନଙ୍କ କ୍ଷେତ୍ରରେ ଏମିତି କୋଉ ଜିନିଷ ପାଇଁ ଅଣ୍ଟା ପେନ୍ ହୁଏ?
ନାଇଁ, ଅଷ୍ଟିଓପୋରୋସିସ୍ ଯଦିଓ କମନ୍ ହୁଏ ଫିମେଲ୍ ମାନଙ୍କର, ମେଲ୍ ମାନେ ମଧ୍ୟ ଦେଖାଯାଏ। ଏଇ ଦୁଇଟା ମଧ୍ୟ ମେଲ୍ ମାନଙ୍କର ମଧ୍ୟ ଗୋଟେ କାରଣ ହେଇପାରେ। ତା ସହିତ ମେଲ୍ ହଉ ବା ଫିମେଲ୍ ହଉ, ଆହୁରି ବହୁତ ଅନେକ କାରଣ ଅଛି ଯେଉଁଥିରେ ବି ଅଣ୍ଟା ପେନ୍ ହେଇପାରେ। ମୋଷ୍ଟ କମନ୍ ହେଉଛି ଯେମିତି କହିଲି bad posture, muscle spasm, sprain, ଏଇଟା ହେଲା କମନ୍ କଜେସ୍। ତାଠୁ ଯେଉଁଟା ମାନେ ଗଠନଗତ ବା ମେରୁଦଣ୍ଡର ଅଣ୍ଟାର ଗଠନଗତ ଦୋଷରୁ ବା କୌଣସି ରୋଗରୁ ମଧ୍ୟ ଏଇଟା ବ୍ୟାକ୍ ପେନ୍ ହେଇପାରେ। ଯେମିତି ଆପଣଙ୍କର ଅଣ୍ଟାରେ ଯେମିତି କହିଲି ଗୋଟେ ଭର୍ଟେବ୍ରା ଅଛି ବା ହାଡ଼ ଅଛି, ହାଡ଼ ମଝିରେ ଗୋଟେ ଡିସ୍କ ଅଛି, ଗୋଟେ ସକ୍ ଆବଜର୍ଭର ଭଳିଆ ଆମର କାମ କରେ। ଡିସ୍କଟି ଦୁଇ ହାଡ଼ ମଝିରେ ଥାଏ। ସେ ଡିସ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ସ୍ଲିପ୍ ହେଇଯାଏ ବେଳେବେଳେ, ଡିସ୍କ ତା ଜାଗାରେ ନ ରହିକି ସ୍ଲିପ୍ ହେଇଯାଏ, ସ୍ଲିପ୍ ଡିସ୍କ ଆମେ ତାକୁ କହୁ।
ସେଟା ଜେନେରାଲି ବୟସ ହେଲେ ପ୍ରୋବ୍ଲେମ ଦେଖାଯାଏ ନା ସେଟା ଯୁବା ଅବସ୍ଥାରେ?
ନା, ସେଇଟା ଯୁବା ଅବସ୍ଥାରେ ମଧ୍ୟ ଦେଖାଯାଇପାରେ, ଓଲ୍ଡ ଏଜ୍ରେ ମଧ୍ୟ ଦେଖାଯାଏ। ସେଇଟା କୌଣସି ଏଜ୍ ତା ପାଇଁ ନାହିଁ, but it's more common in the young adults ହେଲା। ତ ସେମିତିରେ ଡିସ୍କ ପ୍ରୋବ୍ଲେମ୍ ହେଇପାରେ। ତା ସାଙ୍ଗରେ ଅଲଗା କିଛି ସଂକ୍ରମଣ ଯଦି କିଛି ହେଲା ୟଙ୍ଗ ଆଡଲ୍ଟରେ, ମାନେ କୌଣସି ଇନଫେକ୍ସନ୍ ଯେଉଁଟା ଆମେ କହୁଛୁ, ଟିବି ଇନଫେକ୍ସନ୍ ବି ହେଇପାରେ କି ନର୍ମାଲି ପାୟୋଜେନିକ୍ ଇନଫେକ୍ସନ୍ ବି ହେଇପାରେ। ଏସବୁ ହେଲେ ମଧ୍ୟ ଅଣ୍ଟା ପେନ୍ ହେବ। ଅଣ୍ଟା ପେନ୍ ସାଙ୍ଗରେ ଆପଣଙ୍କୁ ଜ୍ୱର ହେଇପାରିବ। ତା ସାଙ୍ଗେ ଯେମିତି ଡିସ୍କ ପ୍ରୋବ୍ଲେମଟା ଗୋଟେ ମୋଷ୍ଟ କମନ୍ ପ୍ରୋବ୍ଲେମ୍। ସ୍ପଣ୍ଡିଲୋଲିସ୍ଥେସିସ୍ ଆମେ କହୁ, ମାନେ ହାଡ଼କୁ ହାଡ଼ ଉପରେ ସ୍ଲିପ୍ ହେଇଯାଏ। ଯେମିତି ଡିସ୍କ ସ୍ଲିପ୍ ହେଇଯାଉଛି, ସେମିତି ହାଡ଼ ବା ଭର୍ଟେବ୍ରାଲ ବଡି ବା ବୋନ୍ଟା ମଧ୍ୟ ସ୍ଲିପ୍ ହେଇଯାଇପାରେ। ତେଣୁ ସେଇଟା ହେଲେ ବି ବ୍ୟାକ୍ ପେନ୍ ହୁଏ। ତା ସାଙ୍ଗେ ନର୍ମାଲ ଏଜିଂ ପ୍ରୋସେସରେ ଆମେ ଯେଉଁଟାକୁ ଆମେ ଡିଜେନେରେଟିଭ୍ ପ୍ରୋସେସ୍ କହୁଛୁ, ବୟସ ବଢ଼ିଲେ ଯେମିତି ଶରୀରର ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସେ, ବାଳ କଳାରୁ ଧଳା ହେଇଯାଉଛି, ସେମିତି ଇଣ୍ଟରନାଲ ଅର୍ଗାନରେ ମଧ୍ୟ ଚେଞ୍ଜେସ୍ ଆସେ। ସେମିତି ସ୍ପାଇନ୍ ମଧ୍ୟ ତାର ନିଜର କିଛି ଚେଞ୍ଜେସ୍ ଆସେ, ଯେଉଁଟାକି ଆମେ ଡିଜେନେରେଟିଭ୍ ମାନେ ଡିଜିଜ୍ କହୁ। ଡିସ୍କର ବି ଡିଜେନେରେସନ୍ ହେଇପାରିବ, ବିଭିନ୍ନ ଯେଉଁ ଜଏଣ୍ଟ ଅଛି ସବୁ ଭର୍ଟେବ୍ରା ପାଖରେ, ତାର ମଧ୍ୟ ଡିଜେନେରେସନ୍ ହେଇପାରିବ, ଆର୍ଥରାଇଟିସ୍ ହେଇପାରିବ, ଯେଉଁଟାକୁ ବେଳେବେଳେ ଆମେ ସ୍ପଣ୍ଡିଲାଇଟିସ୍ କହୁ, ଯେଉଁଟାକୁ ବୋନ୍ର ଭର୍ଟେବ୍ରାଲ ବଡ଼ିର ଡିଜେନେରେସନ୍ ବା ଇନଫ୍ଲାମେସନ୍, ସ୍ପଣ୍ଡିଲାଇଟିସ୍, ଏଇସବୁ ବିଭିନ୍ନ କାରଣ ଅଛି ଯେଉଁଥିରୁ ଆମକୁ ବ୍ୟାକ୍ ପେନ୍ ଦେଇପାରିବ।
ସାର୍, ତାହେଲେ ଏଥିରୁ ମୁକ୍ତି ଆମେ କେମିତି ପାଇବା? ଲାଇକ୍ ଯଦି କହିଲେ ଯଦି ବଡିରେ ଭାଇଟାମିନ୍ ଡି କମ୍ ନ ହଉ ବା କ୍ୟାଲସିୟମର ଅଭାବ ନ ହଉ ବା ଆମେ ଯେମିତି କହିଲେ ପ୍ରପର ଷ୍ଟ୍ରେଚ୍ କରିବା ଯୋଉଟା ହଉ, କେତେବେଳଠୁ କରିବା ଦରକାର ବା ଏଇଟା ନ ହେବା ପାଇଁ ଆମେ କ'ଣ ପ୍ରିକସନ୍ ନେବା?
ହଁ, ଯଦି ଯେମିତି ମୁଁ କହିଲି, ମୋଷ୍ଟ କମନ୍ କଜ୍ ହେଉଛି ଯେ ଆପଣ ବ୍ୟାଡ୍ ପୋସ୍ଚର, ବ୍ୟାଡ୍ ଲାଇଫଷ୍ଟାଇଲ୍, ତ ଆପଣ ପ୍ରପର ପ୍ରପର ପୋସ୍ଚର ମେଣ୍ଟେନ୍ କରିବେ, ଷ୍ଟ୍ରେଟ୍ ଚେୟାରରେ ବସିବେ, ୱେଲ୍ ସପୋର୍ଟେଡ୍ ବ୍ୟାକ୍ରେ ବସିବେ, ଆପଣଙ୍କର ପାଦଟା ତଳେ ରେଷ୍ଟ ରହିବା ଦରକାର।
ତ ଏମିତି ଷ୍ଟ୍ରେଟ୍ ବସିବା ଦରକାର। ଓକେ, ତ ଆମେ ଯେମିତି ଏବେ ବର୍ତ୍ତମାନ ସାର୍, କିନ୍ତୁ ଏଇଟା ଗୋଟେ କମ୍ପ୍ଲେନ୍ ରହୁଛି, ବହୁତ ସମୟ ଏମିତି ତ ଆମେ ବସି କାମ
ଯେମିତି ବି ବସିଛନ୍ତି, ହାତଟା ତ every 45 minutes you take a break. Break ଟିକେ ନେଇକି ଷ୍ଟ୍ରେଚିଂ ଏକ୍ସରସାଇଜ କରନ୍ତୁ। ଏଇଟା ହେଲା ପୋସ୍ଚରାଲ ବ୍ୟାକ୍ ପେନ୍ ଆପଣ ପ୍ରିଭେଣ୍ଟ କରିବା ପାଇଁ। ସେମିତି ନ୍ୟୁଟ୍ରିସନାଲ, ଯେମିତି ଆପଣଙ୍କ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇପାରିବେ, ସନଲାଇଟ୍ ଏକ୍ସପୋଜର ହେଇପାରିବେ, ସଫିସିଏଣ୍ଟ ୱାଟର ନେବେ, ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ ଖାଇବେ, ଡେଲି ଏକ୍ସରସାଇଜ କରିବେ, ସକାଳୁ ଜଗିଂ କରିବେ, ଏକ୍ସରସାଇଜେସ୍ କରିବେ, ୟୋଗା କରିବେ। ଏସବୁ ହେଲା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ତା ସାଙ୍ଗେ ଯଦି ଏହା ସବୁ ସତ୍ତ୍ୱେ ବି କିଛି ଆକ୍ୟୁଟ୍ ପେନ୍ ହେଲା, ଲୋ ବ୍ୟାକ୍ ପେନ୍ ହେଲା, କିଛି ରହିଲେ ଆପଣ ଫିଜିଓଥେରାପି ନେଇପାରିବେ, ଏକ୍ସରସାଇଜ କରିବେ, କିଛି ଅଏଣ୍ଟମେଣ୍ଟ ଲଗାଇ ପାରିବେ, ଆନାଲଜେସିକ୍ ବା ପେନ୍ ଇନିସିଆଲ୍ ଫେଜ୍ରେ ନେଇପାରିବେ, ହଟ୍ ଆଣ୍ଡ କୋଲ୍ଡ କମ୍ପ୍ରେସ୍ ଦେବେ। ଏଇସବୁ ସତ୍ତ୍ୱେ ଯଦି ନ କମୁଛି, ଯଦି ଆପଣଙ୍କର ଆଲାର୍ମିଂ ସିମ୍ପଟମ୍ ଦେଖାଯାଉଛି, ଯେମିତିକି ମୁଁ କହିଲି ଅଣ୍ଟାରୁ ପେନ୍ ହେଇକି ଗୋଡ଼ ଆଡ଼କୁ ଝିମଝିମ ହେଇକି ଯାଉଛି, ସେ ଝିମଝିମଟା ଟିପିକାଲି ଆପଣ ଠିଆ ହେଲେ, ଚାଲିଲେ ଅଧିକା ହେବ, ଟିକେ ବସି ପଡ଼ିଲେ, ଟିକେ ରେଷ୍ଟ ନେଲେ, ଶୋଇ ପଡ଼ିଲେ କମିଯିବ।
ହଉଥିବ।
କିମ୍ବା ଆପଣଙ୍କୁ ଗୋଟେ ଜାଗାରେ ବଧିରା ପୁରା ପଡ଼ିଯାଉଛି, ଗୋଡ଼ରେ, ଭଣ୍ଡାରେ, ଜଙ୍ଘରେ ବଧିରା ପଡ଼ିଯାଉଛି, ଶୂନ ଲାଗୁଛି, କରେଣ୍ଟ ମାରିଲା ଭଳିଆ ଝିମ୍ ଝିମ୍ ଯାଉଛି, କିମ୍ବା ଆପଣଙ୍କୁ ୱିକନେସ୍ ଲାଗୁଛି।
ଇମିଡିଏଟ୍ ଡକ୍ଟରଙ୍କ ପରାମର୍ଶ
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯଦି ଝାଡ଼ା ପରିସ୍ରାର କିଛି ପ୍ରଭାବିତ ହେଉଛି, ତାକୁ ଇମିଡ଼ିଏଟଲି ବିଳମ୍ବ ନ କରିକି ସ୍ପାଇନ୍ ସର୍ଜନ ବା ଅର୍ଥୋପେଡ଼ିକ୍ ସର୍ଜନକୁ ଆପଣ କନସଲ୍ଟ କରିବା ଦରକାର।
ସାର୍, ଏଇ ଯୋଉ ଅପରେସନ, ସର୍ଜନ ମାନେ ମନକୁ ଆସେ ଗୋଟେ ଅପରେସନର କଥା। ବିନା ଅପରେସନରେ କ'ଣ ଅଣ୍ଟା ବ୍ୟଥା ଭଲ ହେଇପାରିବ ନାହିଁ? ବ୍ୟାକ୍ ପେନ୍ ମାନେ ଏଭ୍ରି ଯଦି ବ୍ୟାକ୍ ପେନ୍ ଜଣଙ୍କୁ ହଉଥିବ, ଅପରେସନ is ମ୍ୟାଣ୍ଡେଟରୀ?
ଯଦି ଆମେ ବ୍ୟାକ୍ ପେନ୍ ଆମେ ଦେଖୁ, ଆମ ଓପିଡ଼ିରେ 100 ଜଣ ରୋଗୀ ଆସିଲେ, 100 ଜଣ ଲୋକଙ୍କର ବ୍ୟାକ୍ ପେନ୍ ଅଛି, ସେଥିରୁ ମୋଷ୍ଟଲି ବୋଧେ 95% ଲୋକ ମେଡ଼ିସିନ, ଫିଜିଓଥେରାପିରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁ, ଭଲ କରୁ। ହାର୍ଡ଼ଲି ମାନେ less than 5% ଲୋକଙ୍କର ଅପରେସନ୍ ଦରକାର ପଡ଼ିପାରେ।
ସାର୍, ସେଟା କେତେବେଳେ?
ସେ ଯେଉଁ କମନ୍ ମିଥ୍ ଗୋଟେ ଅଛି ଯେ ସର୍ଜନ ମାନେ ଆମେ ଯାହା ବି ପ୍ରୋବ୍ଲେମ୍ ହେଉଛି ଗଲେ ସର୍ଜରୀ କରିବେ, ସେଇଟା ଗୋଟେ ଭୁଲ ଧାରଣା। ତ ସର୍ଜନର ମିନିଂ ହେଲା ସେମାନେ ମେଡ଼ିସିନ ଟ୍ରିଟମେଣ୍ଟ ବି କରିପାରିବେ, ଯେଉଁ କେସ୍ରେ ସର୍ଜରୀ ଦରକାର ସେମାନେ ସର୍ଜରୀ ବି ଆଡ଼ଭାଇସ୍ କରିପାରିବେ ଯେ ଏଇଟା ମେଡ଼ିସିନରେ ଭଲ ହେବନି, ଏଇଟା ସର୍ଜରୀ ପାଇଁ ଦରକାର। ତେଣୁ ସ୍ପାଇନ୍ ସର୍ଜନର ମିନିଂ ନୁହେଁ ଯେ ସର୍ଜରୀ ଖାଲି କରିବେ ଆଉ ମେଡ଼ିସିନ ଜାଣିନାହାନ୍ତି। ସ୍ପାଇନ୍ ସର୍ଜନ ମାନେ they know both medicinal ବା conservative treatment and surgical treatment। ଆଉ 95%ରୁ ଅଧିକା ସେମାନେ ଫିଜିଓଥେରାପି, ମେଡ଼ିସିନ ଆଉ ସ୍ପେସିଫିକ୍ ଆଡ଼ଭାଇସ୍ ଦିଅନ୍ତି। ବାକି 5% କେସ୍ରେ ସେମାନେ ଡିଟେକ୍ଟ କରିପାରନ୍ତି ଯେ ଏଇଟା ସର୍ଜରୀ ଦରକାର। ରାଦର ଯେଉଁଟାକି ଆପଣ ଡିଲେ ହେଇକିରି ବହୁତ ଲେଟ୍ରେ, ବେଳେବେଳେ ଲୋକ ବିଭିନ୍ନ ଡାକ୍ତରଙ୍କୁ ଦେଖେଇକିରି ବହୁତ ଲେଟ୍ରେ ଆସିକି ପହଞ୍ଚିଥାନ୍ତି ସର୍ଜନ ପାଖରେ, ସେତେବେଳେ ବହୁତ ଡିଲେ ହେଇଯାଇଥାଏ, ଝାଡ଼ା ବନ୍ଦ ହେଇଯାଇଥାଏ, ପରିସ୍ରା ବନ୍ଦ ହେଇଯାଇଥାଏ, ଅଲରେଡ଼ି ୱିକନେସ୍ ହେଇଯାଇଥିବ, ଦୁର୍ବଳ ହେଇଯାଇଥିବ, ତ ସେତେବେଳେ ବସି ପାରୁନଥିବେ, ବେଡ୍ ରିଡେନ୍ ହେଇଯାଇଥିବେ, ତ ସେ ହ୍ୱିଲ୍ ଚେୟାରରେ ବାଉଣ୍ଡ ହେଇଯାଇଥିବେ। ତ ସେତେବେଳକୁ ସର୍ଜରୀ କଲାବେଳକୁ ଯେଉଁ ରେଜଲ୍ଟ, ଡିଜାୟାର୍ଡ ରେଜଲ୍ଟ ଯେଉଁ ମିଳିବା କଥା ସେଇଟା ମିଳେନି, ଟିକେ କମିଯାଏ। ଯଦି ମୂଳରୁ ସେଇଟା ବା ଆରମ୍ଭରୁ ଯଦି ଆପଣ ଦେଖିଥାନ୍ତେ ଯେ ସର୍ଜନକୁ, ସିଏ ଯଦି ଦେଖିପାରିଥାନ୍ତେ ଯେତେବେଳେ ରାଇଟ୍ ଟାଇମ୍ କି ରାଇଟ୍ ଇଣ୍ଡିକେସନ୍ କି ସେମାନେ ଚୁଜ୍ କରିକି ତାଙ୍କୁ ଆର୍ଲି ଇଣ୍ଟରଭେନସନ୍ ସେମାନେ ଯଦି କରିପାରିଥାନ୍ତେ, ହୁଏତ ଆପଣଙ୍କ ଲାଇଫଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ସାର୍, ଯଦି ମାନେ ଅପରେସନ ହଉଛି, ସର୍ଜରୀ ହଉଛି, ତାପରେ କୋଉ କୋଉ ଜିନିଷକୁ ଧ୍ୟାନ ରଖିବା ଉଚିତ? ଲାଇକ୍ ଥରେ କ'ଣ ବ୍ୟାକ୍ ପେନ୍ ହେଲା, ଅପରେସନ ହେଲା, ତାପରେ କ'ଣ ଏଗେନ୍ ସେଟା ହବାର ଚାନ୍ସେସ୍ ଅଛି?
ନାଇଁ, ସର୍ଜରୀ ଯେଉଁ ଅଣ୍ଟାର ସର୍ଜରୀ ବିଭିନ୍ନ କାରଣ ପାଇଁ କରାଯାଏ, not only back pain ପାଇଁ। ମନେକର back pain is one of the symptom actually। Back pain କ'ଣ ପାଇଁ ହେଉଛି, ସେଇ ରୋଗ ପାଇଁ କରାଯାଏ, ବ୍ୟାକ୍ ପେନ୍ ପାଇଁ ସର୍ଜରୀ କରାଯାଏନି। ସପୋଜ ସ୍ପଣ୍ଡିଲୋଲିସ୍ଥେସିସ୍ ପାଇଁ ଅଛି, ସ୍ପଣ୍ଡିଲୋଲିସ୍ଥେସିସ୍ ମେଡ଼ିସିନରେ ଭଲ ହେଉନି, ଫିଜିଓଥେରାପିରେ ଭଲ ହେଉନି, ତ ତାକୁ ସର୍ଜରୀ କରାଯାଏ। ତ ଯଦି କୌଣସି ବି କାରଣରୁ ଆମେ ଅଣ୍ଟାରେ ସର୍ଜରୀ କରୁଛୁ କି ଇନଫେକ୍ସନ୍ ହେଇଛି, ତାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ସର୍ଜରୀ ଦରକାର ପଡ଼ୁଛି, କି ଟ୍ୟୁମର୍ ହେଇଛି ସ୍ପାଇନ୍ରେ, ତାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ସର୍ଜରୀ କରୁଛୁ, କିମ୍ବା କିଛି ଗୋଟେ ସ୍ପାଇନ୍ର ଡିଫର୍ମିଟି ବା ବକ୍ରତା ହେଉଛି, ତାକୁ ଯଦି ଆମେ ସର୍ଜରୀ କରୁଛୁ, ତ ସର୍ଜରୀ ଯେକୌଣସି ଗୋଟେ ସ୍ପାଇନ୍ ସର୍ଜରୀର ସର୍ଜରୀ ସ୍ପେସିଫିକ୍ ଆଡ଼ଭାଇସ୍ ଥାଏ, ତା ସାଙ୍ଗରେ ଗୋଟେ ଜେନେରାଲ ଆଡ଼ଭାଇସ୍ ଥାଏ। ଜେନେରାଲ ଆଡ଼ଭାଇସ୍ ଯଦି ଆପଣ ତାକୁ ଗୋଟେ ଜେନେରାଲାଇଜେସନ୍ କରିବେ, ସେଇଟା ହେଉଛି ଆପଣ ଟିକେ ଆଗକୁ ବେଶୀ ନୁଇଁବେନି। ଆମେ ମାସେ 2 ମାସ ପର୍ଯ୍ୟନ୍ତ ଆଗକୁ ନୁଇଁବାକୁ ମନା କରୁ। ଘଣ୍ଟା ଘଣ୍ଟା ଧରିକି ବସିବେନି, 10-15 ମିନିଟ୍ ଟିକେ ବସିବେ, ତାପରେ ଟିକେ ରେଷ୍ଟ ନେବେ। ନର୍ମାଲ ଆକ୍ଟିଭିଟି ନାଓ ଆପଣ ଆଧୁନିକ ମାନେ ଚିକିତ୍ସା ପଦ୍ଧତିରେ ଆମେ ଯେଉଁ ଚିକିତ୍ସା ସବୁ କରୁଛୁ, ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରୁଛୁ, ସେଇଥିରେ ଆମେ ଆଗ ପରିକା ଆଉ ବେଡ଼୍ ରେଷ୍ଟ ଆଡ଼ଭାଇସ୍ କରୁନୁ। ଇମିଡ଼ିଏଟଲି ସର୍ଜରୀ ସେମ୍ ଡେ ଇଭିନିଂରେ we are making, ମାନେ ମୋବିଲାଇଜ୍ ଆମେ କରୁଛୁ ପେସେଣ୍ଟକୁ, ସେ ଚାଲୁଛନ୍ତି, ଠିଆ ହେଉଛନ୍ତି, normal day to day activity କରୁଛନ୍ତି, ରୋଷେଇ କରୁଛନ୍ତି, ସବୁ କରୁଛନ୍ତି। ବଟ୍ ତା ସହିତ ଟିକେ ରେଷ୍ଟ୍ରିକ୍ସନ୍ ଆମେ ଦେଉଛୁ, ଯେମିତିକି ଆପଣ ବସିକି ଖାଇପାରିବେ, ଟିଭି ଦେଖିପାରିବେ, ବଟ୍ ଘଣ୍ଟାଟା ଧରି ବସନ୍ତୁନି, 15-20 ମିନିଟ୍ ପରେ ଟିକେ ସେଇ ସେମ୍ ପୋସ୍ଚରରେ ବହୁତ ସମୟ ରୁହନ୍ତୁନି, ଘଣ୍ଟା ଘଣ୍ଟା ଧରି ବସନ୍ତୁନି, ଆଗକୁ ନୁହନ୍ତୁନି, ଓଜନ ଉଠାନ୍ତୁନି।
ସେମ୍ ପୋସ୍ଚରରେ ବହୁତ ସମୟ ରହିବେନି।
ଏଇସବୁ କମନ୍ ଜିନିଷ କେତେବେଳେ ଆପଣ କରିବା କଥା ସ୍ପାଇନ୍ ସର୍ଜରୀ ପରେ। ଆଉ ଯେତେବେଳେ ଉଠୁଛନ୍ତି, ଫାଷ୍ଟ ଟିକେ କଡ଼ ଲେଉଟେଇବେ, ତାପରେ ଗୋଡ଼ ବାହାର କରିକି ଟିକେ ସପୋର୍ଟ ଦେଇକି
ଏଇଟା ତ ସାର୍ ଜେନେରାଲି ବି, not only operation, ଏମିତି ବି ଯଦି ଜେନେରାଲ ଲୋକଙ୍କୁ ବି କୁହାଯାଏ ହଠାତ୍ ଏମିତି ଉଠିବେନି, ଆପଣଙ୍କ ସ୍ପାଇନରେ।
ହଁ, ସେଇଟା ହେଉଛି ଆପଣ ଯେଉଁ ଲିଫ୍ଟ, ମାନେ ଜେନେରାଲ ଲୋକଙ୍କୁ ଯେଉଁ ଓଜନ ଉଠାଉଛନ୍ତି, ଟିକେ ମାନେ ଆପଣ ଯେତିକି ଓଜନ ଉଠେଇ ପାରିବେ ସେତିକି ଉଠାନ୍ତୁ। ଅତ୍ୟଧିକ ଓଜନ ଉଠାଇ ଦେଲେ ପ୍ରେସର ପଡ଼ିବ, ଏକ୍ସେଣ୍ଟ୍ରିକ୍ ଲୋଡ଼ିଂ ଆମେ ଯେଉଁ କହୁଛୁ ଟର୍ମରେ। ଅତ୍ୟଧିକ ଓଜନ ଉଠାନ୍ତୁନି, ମାନେ ଯେତିକି ପାରିବାଠୁ ତାଠୁ ଅଧିକ ଓଜନ ଉଠାନ୍ତୁନି। ଆଉ ଟିକେ ମାନେ କ'ଣ କୁହନ୍ତି, ସାମ୍ୟତା ରଖିକି ଉଠାନ୍ତୁ, ମାନେ ଅସାମାତ୍ୟ, ମାନେ ଗୋଟେ ଇମ୍ବାଲାନ୍ସ ହେଇକି ହଠାତ୍ ଜର୍କି ହେଇକି ଉଠାନ୍ତୁନି। ଏଇସବୁ ଜିନିଷ ଆମେ ନର୍ମାଲ ଆଡ଼ଭାଇସ୍ କରୁ।
ସାର୍, ଯଦି ସର୍ଜରୀ କଥା କହିବା, ନ୍ୟୁ ଟେକ୍ନୋଲୋଜି ବହୁତ ଆସିଲାଣି, ତ ବ୍ୟାକ୍ ପେନ୍ର ସର୍ଜରୀ ପାଇଁ ବି ସେମିତି କ'ଣ କ'ଣ ନ୍ୟୁ ଟେକ୍ନୋଲୋଜି ଆସିଛି ଯୋଉଟାକି ଲୋକମାନେ ଆଫୋର୍ଡ କରିପାରିବେ? Because surgery କଥା କହିଲେ ସେମାନେ ଭାବୁଥିବେ ହଁ, ବହୁତ ପଇସା ଖର୍ଚ୍ଚ ହେବ ଆଣ୍ଡ ଅଲ୍, ତ ସେଇଟା କେତେ ଆଫୋର୍ଡେବଲ୍ ଆଣ୍ଡ କ'ଣ କ'ଣ ସବୁ ନ୍ୟୁ ଟେକ୍ନୋଲୋଜିରେ ହେଉଛି?
ଦେଖନ୍ତୁ, 10 ବର୍ଷ ତଳର କି 5 ବର୍ଷ ତଳର ଯେଉଁ ଓଡ଼ିଶାର ସ୍ପାଇନ୍ ସର୍ଜରୀର ସିନାରିଓ ଆଉ ଏବେକାର ସିନାରିଓ ବହୁତ ଡିଫରେନ୍ସ ଅଛି। ଆପଣ ଯେଉଁ ଟେକ୍ନୋଲୋଜି ବମ୍ବେ କି ଦିଲ୍ଲୀରେ ଆମେ ୟୁଜ୍ ହେଉଥିଲା, ବର୍ତ୍ତମାନ ଆମେ ସେମ୍ ଟେକ୍ନୋଲୋଜି, ସେମ୍ ମାନେ ଇଏ ଆମେ ଓଡ଼ିଶାରେ ମଧ୍ୟ ସେଇଟା ଆମେ ୟୁଜ୍ କରୁଛୁ। ସେମ୍ ଦିଲ୍ଲୀ ବମ୍ବେରେ ଆମେ ଯେଉଁ ସବୁ ସ୍କିଲ୍ ସର୍ଜନ ଥିଲେ, ଆମେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେମିତି ସ୍କିଲ୍ ସର୍ଜନ ଆଭେଲେବୁଲ୍ ଅଛନ୍ତି। ମାଇକ୍ରୋସ୍କୋପିକ୍ ସର୍ଜରୀଠୁ ଆରମ୍ଭ କରିକିରି ଆମର ମିନିମାଲ ଇନଭାଜିଭ୍ ସ୍ପାଇନ୍ ସର୍ଜରୀ କି ଏଣ୍ଡୋସ୍ପାଇନ୍ ସର୍ଜରୀ ସବୁ ଆମେ ଓଡ଼ିଶାରେ ମଧ୍ୟ ଆମେ ହେଉଛୁ, ଆମେମାନେ ସବୁ କରୁଛୁ। ତେଣୁ ପୂର୍ବରୁ ଯେଉଁ ଲୋକମାନଙ୍କ ଗୋଟେ ସ୍ପାଇନ୍ ସର୍ଜରୀ ହେଇକି ଯେଉଁ ସୁବିଧା ପାଇଁ ଦୂର ଦୂରାନ୍ତ ବି ବା ମେଟ୍ରୋ ସିଟିକୁ ଯିବାକୁ ପଡ଼ୁଥିଲା, ଏବେ ଆଉ ମେଟ୍ରୋ ସିଟି ଯିବାର ଆବଶ୍ୟକତା ନାହିଁ। ସେମ୍ ଜିନିଷ ଆମ ଓଡ଼ିଶାରେ ମଧ୍ୟ ଆଭେଲେବୁଲ୍ ଆଉ ଓଡ଼ିଶାରେ ସେମିତି ସ୍କିଲଫୁଲ୍ ଲୋକ ମଧ୍ୟ ଅଛନ୍ତି। ସେଇ ସବୁ ପ୍ରକାର ସର୍ଜରୀ ଓଡ଼ିଶାରେ ଆମେ ସର୍ଜନ ମାନେ ଆମେ ମଧ୍ୟ କରୁଛୁ। ଆଉ ସେମିତି ଟେକ୍ନୋଲୋଜି ମଧ୍ୟ ଆଭେଲେବୁଲ୍ ଅଛି, ଯେମିତିକି microscopic spine surgery, minimal invasive spine surgery.
ବେଶୀ କଟାକଟି ନାହିଁ, କେବଳ ଏରିଆ ଉପରେ ଫୋକସ୍।
ହଁ, ମାନେ ଆପଣଙ୍କର ଯେଉଁ ବଡ଼ିର ଟିସ୍ୟୁ କିଛି ଯାହା ଯେଉଁ ମାନେ ଯେଉଁ ସ୍ପାଇନ୍ର ଯେଉଁ ଗଠନ ବା ଷ୍ଟାବିଲିଟିକି ଯେଉଁ ହେଲ୍ପ କରୁଛି, ଯେଉଁ ବୋନ୍ ବା ଯେଉଁ ଷ୍ଟ୍ରକ୍ଚର, ସେଗୁଡ଼ାକୁ ଆମେ ବେଶୀ ଡ୍ୟାମେଜ୍ ନ କରିକି ଅଳ୍ପ ହୋଲ୍ କରିକିରି, ମାନେ ଅଳ୍ପ ଟିସ୍ୟୁ ଡ୍ୟାମେଜ୍ କରିକି, ମାନେ ଅଳ୍ପ ହାଡ଼ ମାନେ କାଟିକିରି ଆମେ ହୋଲ୍ କରିକି ଅପରେସନ୍ ସବୁ କରୁଛୁ। ଇନସିଜନ୍ ଆଜିକା ଫ୍ୟାସନରେ ଲୋକ ବି ଚାହାନ୍ତି ଗୋଟେ ଛୋଟ ଇନସିଜନରେ ଅପରେସନ୍ କରିବା ପାଇଁ, ତେଣୁ ଇନସିଜନ୍ ମଧ୍ୟ ବହୁତ ଛୋଟରେ ରଖିକିରି କରାହେଉଛି ଅପରେସନ୍।
ସାର୍, ଓଡ଼ିଶାରେ ସର୍ଜରୀ କଥା କହିବା, ଆଫୋର୍ଡେବଲ୍, ପ୍ରତ୍ୟେକ ଲୋକ ଆଫୋର୍ଡ କରିପାରିବେ ସେଇ ସର୍ଜରୀ ନିର୍ଦ୍ୱନ୍ଦ୍ୱରେ?
ଆପଣ ଯଦି ଅନ୍ୟ ସର୍ଜରୀ ସାଙ୍ଗରେ ତୁଳନା କରିବେ, ମୁଁ ତ କହିବି spine surgery is very much affordable, ମାନେ ବହୁତ ଆଫୋର୍ଡେବଲ୍। ଏଇଟା ଯେକୌଣସି ଗୋଟେ ଅନ୍ୟ ସର୍ଜରୀ, ଆପଣ ଯେମିତି ନର୍ମାଲ ଗୋଟେ ସିଜରିଆନ୍ ସେକ୍ସନ୍ କରୁଛନ୍ତି କି ଯେଉଁଟାକି କମନ୍ ଆମର, କି ଯେକୌଣସି ଅଲଗା ସର୍ଜରୀ କରୁଛନ୍ତି, ଆବଡୋମିନାଲ ସର୍ଜରୀ, ଲାପ୍ରୋସ୍କୋପି ସର୍ଜରୀ କରୁଛନ୍ତି, it is almost cost is almost similar. ଗୋଟେ ସ୍ପାଇନ୍ ସର୍ଜରୀ ଗୋଟେ ଖାଲି ଡିଫରେନ୍ସ ଆସେ କଷ୍ଟ ଯେ ଆମେ ଇମ୍ପ୍ଲାଣ୍ଟସ୍ ଲଗାଉ, ବହୁତ ଗୁଡ଼ାକ ଇମ୍ପ୍ଲାଣ୍ଟସ୍ ଲାଗେ, ଯେଉଁଟାକୁ ମାନେ କମନ୍ ଟର୍ମରେ ସ୍କ୍ରୁ, ରଡ଼୍ ଏମିତି କୁହାଯାଏ। ତ ସେଇଟାର ବିଭିନ୍ନ ମାନେ କ୍ୱାଲିଟି ଅଛି। ତ ବେଳେବେଳେ ଯଦି ଆମେ ଇମ୍ପୋର୍ଟେଡ୍ ଇମ୍ପ୍ଲାଣ୍ଟ ଲଗାଉ, ତେଣୁ କଷ୍ଟ ଅଫ୍ ସର୍ଜରୀ ଟିକେ ବଢ଼ିଯାଏ। ବଟ୍ ଇଣ୍ଡିଆନ୍ ଇମ୍ପ୍ଲାଣ୍ଟସ୍ ମଧ୍ୟ as good as imported implant. Nowadays ଆମେ ମ୍ୟାକ୍ସିମମ୍ ଇଣ୍ଡିଆନ୍ ଇମ୍ପ୍ଲାଣ୍ଟ ଲଗେଇ କରୁଛୁ and results are very good and comparable to imported implant. ତେଣୁ it is very much affordable.
ଡରିବାର କିଛି
ଡରିବାର କିଛି ନାହିଁ, it is very much affordable.
Sir, ଆଉ ଗୋଟେ କଥା, ଯଦି ୟଙ୍ଗ ଏଜ୍ରେ ଆପଣଙ୍କର ଅପରେସନ କରିବାକୁ ପଡ଼େ, ଲୋକମାନଙ୍କ ମାଇଣ୍ଡରେ ରହିଛି କି ସାରା ଜୀବନ ମୁଁ କିଛି କରିପାରିବିନି, ମୋ ଅଣ୍ଟା ତ ପୁରା ଏମିତି ରହିଗଲା, ମୁଁ ବୋଧେ ଆଉ ଫ୍ଲେକ୍ସିବଲ ହେଇପାରିବିନି। ତ ଏଇଟା କେତେ ସତ, ଏଇଟା କେତେ ମିଛ ମାନେ?
ଦେଖନ୍ତୁ, ସ୍ପାଇନ୍ ସର୍ଜରୀ ହେଉଛି ଗୋଟେ ମାନେ 100 ପ୍ରକାର ସର୍ଜରୀ ଅଛି, 100 ପ୍ରକାର ଅପରେସନ୍। ସ୍ପାଇନ୍ ସର୍ଜରୀ ଗୋଟେ ଜେନେରାଲ ନାହିଁ ଯେ ଗୋଟେ ପ୍ରକାର ଅପରେସନ୍। ସେଇ ସ୍ପାଇନ୍ ସର୍ଜରୀ 100ଟା ପ୍ରକାର ସର୍ଜରୀ ଅଛି। ଜେନେରାଲାଇଜେସନ୍ ଏମିତି କହିପାରିବେନି ଯେ ଏଇଟା ଅଣ୍ଟା ହେଲେ ଆଉ ନଇଁ ପାରିବେନି। ସେ ମାନେ ଜଷ୍ଟ ସ୍ପେସିଫିକାଲି ଆମେ ଡିଭାଇଡ଼ କରିକି ମୁଁ ଜଷ୍ଟ କହୁଛି, କେତେଟା ସର୍ଜରୀରେ ଆପଣଙ୍କର ମୁଭମେଣ୍ଟ ଫୁଲ୍ ଆପଣ ରିଟର୍ନ, ମାନେ ଆପଣ ଆଗରୁ ଯେମିତି ନଇଁ ପାରୁଥିଲେ, ଯେତିକି ଫ୍ଲେକ୍ସିବିଲିଟି ଥିଲା, ମୁଭମେଣ୍ଟ ଥିଲା, ଆପଣ ଅପରେସନ୍ ପରେ ବି ସେତିକି ଫ୍ଲେକ୍ସିବିଲିଟି, ମୁଭମେଣ୍ଟ ପାଇବେ। କେତେଟା ସର୍ଜରୀ ଯେଉଁଥିରେ ଆମେ ସେଗମେଣ୍ଟ ଗୁଡ଼ାକ ଫ୍ୟୁଜ୍ କରିଦେବୁ, ଦରକାର ପଡ଼େ, ସବୁ କେସ୍ରେ ଦରକାର ପଡ଼େନି, ଭେରି ଫ୍ୟୁ ଅର୍ ଲିମିଟେଡ଼ କଣ୍ଡିସନରେ ଫ୍ୟୁଜ୍ କରିବାକୁ ଆମକୁ ଦରକାର ପଡ଼େ ବହୁତ ସେଗମେଣ୍ଟ, ସେଇଠି ଟିକେ ମୁଭମେଣ୍ଟ ଟିକେ କମିଯାଏ। ବଟ୍ ଆପଣଙ୍କର ମୁଭମେଣ୍ଟ ଆମେ ଯେଉଁ ଡିସାଇଡ଼୍ କରାଯାଏ ସର୍ଜରୀରେ, ପେସେଣ୍ଟ କେମିତି ମୁଭମେଣ୍ଟ ରହିବ ସେଇଟାକୁ ବେସ୍ କରିକି ସର୍ଜରୀଟା କରାଯାଏ, କେମିତି ତାର ମୁଭମେଣ୍ଟ କେତେ ପ୍ରିଜର୍ଭ କରିବ। The aim of surgery is to preserve maximum movement, but minimum possible fusion ଆମକୁ କରିବାକୁ ଯେଉଁ ପଡ଼ିବ ପରେ ଆମେ କରୁ।
ସାର୍, ଆଫ୍ଟର ସର୍ଜରୀ କେତେ ମାସ ଯାଏଁ ମେଡିକେସନ ରହିବାକୁ ପଡ଼େ ବା ଏମିତି କିଛି ଅଛି କି 6 ମାସରେ ଥରେ, ବର୍ଷେ ଥରେ ଡକ୍ଟର କନସଲ୍ଟ କରୁଥିବେ?
କହୁଛେ। ତାପରେ ଯେଉଁ କ୍ୱେଶ୍ଚନଟା ପଚାରିଲେ ଯେ ୟଙ୍ଗ ଏଜ୍ରେ ହେଲେ ଭବିଷ୍ୟତରେ, ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ହଉ କି ଇଜ୍ ଯେଉଁ it is a continuous process of development. 10 ବର୍ଷ ତଳେ ଯାହା ଥିଲା ଆଜି ସେଇଟା ନାହିଁ, କି ଆଜି ଯେଉଁଟା ଅଛି 10 ବର୍ଷ ପରେ ସେଇଟା ନଥିବ। And it is always for the ମ୍ୟାନକାଇଣ୍ଡର wellbeing ପାଇଁ, not for the crippling of the mankind. ଠିକ୍ ଅଛି? ତେଣୁ ଯେ ଯୁବାବସ୍ଥାରେ ଗୋଟେ ଅପରେସନ୍ କରାହେଇଛି, ତାପରେ ବୃଦ୍ଧାବସ୍ଥାରେ ସେ କ୍ରିପଲିଂ ହେଇଯିବ, ଏଇଟା ଗୋଟେ ଭ୍ରାନ୍ତ ଧାରଣା। କିଛି କମ୍ପ୍ଲିକେସନ୍, କିଛି କନସିକ୍ୱେନ୍ସ, କିଛି ପ୍ରୋସ୍ କନ୍ସ ଥାଏ। ସେଇଟାକୁ ପେସେଣ୍ଟକୁ ଆଗରୁ ଡିଟେଲ କୁହାଯାଏ, ବୁଝାଯାଏ ଯେ these are the things, advantage, disadvantage. Patient aware ହୁଏ, ଦେନ୍ ପେସେଣ୍ଟ ଯଦି ୱିଲିଂ ହୁଏ, ଦେନ୍ ସର୍ଜରୀ କରାଯାଏ। କେତେ କ୍ଷେତ୍ରରେ ଆମକୁ କେତେଟା ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼େ। ଯେମିତି ମୁଁ କହିଲି, ଆପଣଙ୍କୁ ଗୋଟେ ବହୁତ ସିଭିଅର ପେନ୍ ହେଉଛି, ଆପଣ ସିଭିଅର ପେନ୍ ପାଇଁ ଆପଣ ଟିକେ flexibility, some amount of flexibility ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏଇଟା ହେଉଛି ଇସ୍ୟୁଜ୍। ଅଦରୱାଇଜ୍ ସେମିତି ଯେ ଯୁବ ଅବସ୍ଥାରେ ହେଲେ ଲାଇଫ୍ ବର୍ବାଦ ହେଇଯିବ, ତାପରେ ୟଙ୍ଗ ବୁଢ଼ା ଅବସ୍ଥାରେ ଚାଲିପାରିବନି, ସେଇଟା ପୁରା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା, ଭୁଲ।
ସେମିତି କୌଣସି ବସିବେ, ହଁ, ପୁରା କମ୍ପ୍ଲିଟ୍।
ଆଉ ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ପଚାରିଲେ?
ମାନେ ସାର୍, କି ମାନେ ଜୀବନ ଶୈଳୀ ଆପଣଙ୍କର କେମିତି ହବ ଆଣ୍ଡ ଅଲ୍, ହଁ, କେତେ ଦିନ ମେଡିକେସନ, ହଁ।
ହଁ, ଅପରେସନ୍ ପରେ କେତେ ଦିନ ମେଡ଼ିସିନ ଖାଏ? ତ ସେଇଟା ସର୍ଜରୀ ସ୍ପେସିଫିକ୍। ୟୁଜୁଆଲି ବେଶୀ ଦିନ ମେଡ଼ିସିନ ଦିଆଯାଏନି, 4-5 ଦିନ ପାଇଁ ଆମେ ଦେଉ, 7 ଡେଜ୍ ପାଇଁ ଦେଉ। ସେଇଟା surgery specifically, but in general term 90% କେସ୍ରେ maybe 5 to 7 days ପାଇଁ ଆମେ ଦେଉ।
ସାର୍, ଏବେ ଆମେ ଦେଖୁଛୁ ସପ୍ଲିମେଣ୍ଟସ୍ ବହୁତ ସାରା ମିଳୁଛି, ମାନେ ଆପଣଙ୍କ ବଡିରେ ଏଇଟା ଡେଫିସିଏନ୍ସି ଅଛି ତ ଯେମିତି କହିଲେ ଭାଇଟାମିନ୍ ଡି ଅଛି, ଅଷ୍ଟୋ କ୍ୟାଲସିୟମ, ସେମିତି ବଟିକା ଖାଆନ୍ତୁ, 3 ମାସ ଖାଇବେ, ବନ୍ଦ କରିବେ, ପୁଣି ଭାଇଟାମିନ୍ ଡି ଖାଇବେ, କମ୍ କରିବେ।
ହୁଁ ହୁଁ
ତ ଏଇଟା ଆକ୍ଚୁଆଲି କେତେ ବେନିଫିସିଆଲ ଆମ ପାଇଁ ଅର୍ ଏଟାର ଆବଶ୍ୟକତା ନାହିଁ?
ନା, ସପ୍ଲିମେଣ୍ଟର ତ ନିଶ୍ଚୟ ଆବଶ୍ୟକତା ଅଛି। ଯଦି ଆପଣଙ୍କ ଭିଟାମିନ୍ ଡି ଡେଫିସିଏନ୍ସି ଅଛି, ଆପଣଙ୍କ ନ୍ୟାଚୁରାଲ ପ୍ରୋସେସରେ ଯଦି ଡିଲେଡ୍ ହେବ କରେକ୍ସନ୍ କରିବା ପାଇଁ, ଆପଣ ଟିକେ ସପ୍ଲିମେଣ୍ଟ ଖାଇଲେ ସେଇଟା ଶୀଘ୍ର ହେଇଯିବ। ଏଇଟା ତ ଡେଫିନେଟଲି ଅଛି। ସେମିତି ଭିଟାମିନ୍ କ୍ୟାଲସିୟମର ମଧ୍ୟ ସେମିତି ଆଉ ଏଇଟା ଅଛି।
କ୍ୟାଲସିୟମ ମାନେ ଯେମିତି ବୋନ୍କୁ ଇଏ କରିବା ପାଇଁ କ୍ୟାଲସିୟମ ବଟିକା ବହୁତ ଟାଇମ୍ ଖାଆନ୍ତି।
ପ୍ଲସ୍ ଯେଉଁମାନେ ପର୍ଟିକୁଲାରଲି ସେ ହାଡ଼ ପୁରିଆ ରୋଗରେ ପୀଡ଼ିତ ହେଉଛନ୍ତି, ଯେଉଁମାନଙ୍କର ଅଛି ହାଡ଼ ପୁରିଆ, ତ ସେମାନେ ନିଶ୍ଚୟ ତ ଯେଉଁ ଭିଟାମିନ୍ ଡି ଆଉ କ୍ୟାଲସିୟମ୍ ଗୋଟେ ଟ୍ରିଟମେଣ୍ଟର ଗୋଟେ ପାର୍ଟ protocol.
ତ ଏଇଟା ସାର୍, ଯଦି General ଲୋକ ଆଜିକାଲି ଭାବୁଛନ୍ତି ସପ୍ଲିମେଣ୍ଟ ଗୋଟେ ନବା ବହୁତ କମ୍ପଲସରି, ମାନେ କିଛି ହେଇନି ବଟ୍ ଆପଣ ନଉଛନ୍ତି ସେଇଟା,
After 40 you can take calcium. ତ ଆପଣ ରେଗୁଲାର ଇଣ୍ଟରଭାଲରେ ନେଇପାରିବେ।
ତ ଏଇଟା ନବାରେ କିଛି।
It's good for health, nothing wrong in taking it.
So sir, take home message କ'ଣ ରହିବ ସମସ୍ତଙ୍କ ପାଇଁ ଯେଉଁମାନେ ଦେଖୁଛନ୍ତି, କେମିତି ବସିବେ, କ'ଣ ଖାଇବେ, ଆଣ୍ଡ ଏଇ ବ୍ୟାକ୍ ପେନ୍ ଯେଉଁଟା ଆପଣ କହିଲେ ଗୋଟେ ଏମିତି ସମସ୍ୟା ଯାହା ଯଦି ଆରମ୍ଭ ହେଲା ତାହେଲେ ବହୁତ କଷ୍ଟ ହୁଏ, ଆପଣଙ୍କ ଲାଇଫଟା ବହୁତ ପ୍ରୋବ୍ଲେମେଟିକ୍ ହେଇଯାଏ, ତ ଏଇଠାରୁ କେମିତି ବଞ୍ଚିବା ପାଇଁ କ'ଣ ଟେକ୍ ହୋମ୍ ମେସେଜ ରହିବ?
Take home message ମୁଁ ବା ସମରି ମୁଁ ଏତିକି କହିବି ଯେ back pain is very common problem is almost. ଯଦି ଆମେ ଗୋଟେ ଅର୍ଥୋପେଡ଼ିକ୍ସ ଓପିଡ଼ିରେ ଆମେ ବସିଥାଉ, 100 ଜଣ ଲୋକ କି 10 ଜଣ ଲୋକ ଆସିଲେ 6 ଟୁ 7, 7 ଜଣ ଲୋକଙ୍କର ଅଣ୍ଟା ପେନ୍ ଥାଏ। It's very common, କିଛି ଡରିବାର ନାହିଁ। ସେକେଣ୍ଡ ପଏଣ୍ଟ ମୁଁ କହିବି, ଯଦି 10 ଜଣ ଲୋକ ଅଣ୍ଟା ପେନ୍ ହେଇକି ଆସିଲେ, ନଅ ଜଣଙ୍କ ଲୋକଙ୍କର ମୋର୍ ଦେନ୍ ନାଇନ୍ ମାନେ 95%ର medicine, physiotherapy with some specific lifestyle ଏଇଟା ଭଲ ହେଇଯାଏ, କିଛି ଡରିବାର ନାହିଁ। ଓନ୍ଲି 1%, ମାନେ ଜଣଙ୍କ କି ଦୁଇ ଜଣଙ୍କର ହାର୍ଡ଼ଲି କାହାକୁ ଗୋଟେ ସର୍ଜରୀ ଆମେ ଆଡ଼ଭାଇସ୍ କରିପାରୁ। And surgery is very safe, ମୁଁ କହିବି ବହୁତ ସେଫ୍। ଆଉ କେଉଁ ସର୍ଜରୀର ସକ୍ସେସ୍ ରେଟ୍ କେତେ, ଯେଉଁ ଡକ୍ଟର ଅପରେସନ୍ କରିବେ ସେ ଆଗରୁ ବୁଝାନ୍ତି। ଯଦି ଆପଣଙ୍କର ୟୁଜୁଆଲି ଅଣ୍ଟା ପେନ୍ ହେଉଥିଲେ ସକ୍ସେସ୍ ରେଟ୍ ମାନେ ଆପଣଙ୍କର 90% ପେନ୍ଟା କମିଯାଏ। May not be 100% back pain, but ଅଧିକାଂଶ ଅଣ୍ଟା ପେନ୍ରେ ଆସୋସିଏଟେଡ୍ ଲେଗ୍ ପେନ୍ ଥାଏ, ଗୋଡ଼କୁ ପେନ୍ ଯାଉଥାଏ, ଝିମ୍ ଝିମ୍ ହେଇଯାଉଥାଏ। ଆଉ ଝିମ୍ ଝିମ୍ ପେନ୍ ଗୁଡ଼ାକ almost 98 to 100% success ଥାଏ, ଭଲ ଆସେ। କେତେଟା କଣ୍ଡିସନ୍ ଆପଣଙ୍କୁ ଇମିଡ଼ିଏଟଲି ଅପରେସନ୍ କରିବାକୁ ପଡ଼େ, ସେଇଟା ଡିଲେ ନ ହଉ, ସେଥି କ୍ଷେତ୍ରରେ ଆପଣ ଯଦି ମାନେ ବେଶୀ ଦିନ ପର୍ଯ୍ୟନ୍ତ ରହୁଛି ପେନ୍ କିମ୍ବା ମେଡ଼ିସିନରେ କମୁନି, ଫିଜିଓଥେରାପି କମୁନି, ତାହେଲେ ଡେଫିନେଟଲି ଅର୍ଥୋପେଡ଼ିକ୍ ସ୍ପାଇନ୍ ସର୍ଜନକୁ କନସଲ୍ଟ କରାନ୍ତୁ। ଆଉ ସ୍ପାଇନ୍ ସର୍ଜନ ଅର୍ଥୋପେଡ଼ିକ୍ ସର୍ଜନର ମିନିଂ ନୁହେଁ ଯେ ଆପଣ ବ୍ୟାକ୍ ପେନ୍ ଯାଇକି ଅପରେସନ୍ କରିଦେବେ, ସେଇଟା ନୁହଁ। ସେମାନେ ଆର୍ଲି ଷ୍ଟେଜ୍ରୁ ଆପଣଙ୍କର ଯଦି କିଛି ଅପରେଟିଭ୍ କଣ୍ଡିସନ୍ ଥିବ, ସେମାନେ ଡିଟେକ୍ଟ କରିପାରିବେ ଆଉ ଅପରେଟିଭ୍ ଆୱେର କରିବେ ଆଉ ଡିଟେକ୍ଟ କରିପାରିବେ।
ଆୱେର କରିବେ,
ଅପରେଟିଭ୍ କଣ୍ଡିସନ୍ ଥିଲେ ହିଁ ଅପରେସନ୍ କରାହେବ। ଆଉ ଓଡ଼ିଶାରେ ସବୁ ପ୍ରକାର ଆପଣ ଯେଉଁ ଟ୍ରିଟମେଣ୍ଟ ଦିଲ୍ଲୀରେ କରିପାରିବେ, ବମ୍ବେରେ କରିପାରିବେ, ଚେନ୍ନାଇ କରିପାରିବେ। Each and every condition, every treatment is available in Odisha and equal result, with equal results and equally good results, I will tell you. And ସବୁ ପ୍ରକାର କଣ୍ଡିସନ୍ ଆମେ କହୁଛୁ। Affordability, it is very much affordable. It ଯେମିତି ଆପଣ 3 ଲକ୍ଷ ଟଙ୍କାରେ ବି କାର୍ ମିଳୁଛି, 2 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ କାର୍ ମିଳୁଛି।
କାର୍ ମିଳୁଛି।
ତେଣୁ ଆପଣଙ୍କ ଆଫୋର୍ଡେବିଲିଟି ନେଇକିରି ମଧ୍ୟ treatment, but result same. You want to reach a destination by a car, but how ମାନେ ଆପଣଙ୍କ ପାଖରେ ଅଧିକା ପଇସା ଅଛି, you want luxury, ଆଉ ଟିକେ କମ୍ ପଇସା ଅଛି, ସେମ୍।
True. କମନ ଗାଡ଼ି,
ତେଣୁ affordability is never an issue for Odisha people. So ଯଦି ଆପଣ ଟିକେ ଅଧିକା ଆଫୋର୍ଡେବଲ୍ ଅଛି, ତ ଆମେ ଆଉ ଟିକେ ବେଟର୍ ଫାସିଲିଟି, ଟିକେ ବେଟର୍ ଇଏରେ ଆମେ କରିବୁ, ବଟ୍ every ତାର ଆଫୋର୍ଡ କରିପାରିବେ।
But each and every ଲୋକ ଏହାକୁ କରିପାରିବେ। ସୋ ବହୁତ ବହୁତ ଧନ୍ୟବାଦ ସାର୍, ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଏତେ ବହୁତ ବଢ଼ିଆ ଇନଫର୍ମେସନ୍ ଦେଲେ, thank you so much.
ନମସ୍କାର।
ଦର୍ଶକ ବନ୍ଧୁ, ବାସ୍ ଏତିକି କହିବୁ କି ଲାଇଫର କୌଣସି ବି ପେନ୍କୁ ଆପଣ ନିଜ ପାଖରେ ରଖିବା କଥା ନୁହେଁ। ହାର୍ଟ ପେନ୍ ହଉ, ବଡି ପେନ୍ ହଉ ବା ଲାଇଫର ଏନି ପେନ୍ ହଉ, ବ୍ୟାକ୍ ପେନ୍ ହେଉଛି ସବୁଠୁ ମୁଖ୍ୟ କଥା। ଭାଇ, ଆପଣ ଠିକ୍ସେ ଠିଆ ହେଇପାରିଲେ, ଠିକ୍ସେ ଗୁଡ୍ ଫିଲ୍ କଲେ ତାହେଲେ ହିଁ ତ କାମ କରିବେ। ତେଣୁକରି ପୋଶ୍ଚର ଠିକ୍ ରଖନ୍ତୁ। ସବୁଠୁ ଇମ୍ପର୍ଟାଣ୍ଟ ହେଲା ଆପଣ ଯେଉଁ ଚେୟାରରେ ବସୁଛନ୍ତି, ସେଟା କେତେ ଆପଣଙ୍କୁ କମ୍ଫର୍ଟେବଲ୍ ଦେଉଛି, ସେଟା ମଧ୍ୟ ଆପଣ ଧ୍ୟାନ ରଖିବା ଦରକାର। ବେଳେବେଳେ ଲୋକଙ୍କର ବ୍ୟାକ୍ ପେନ୍ ଏଥିପାଇଁ ବାହାରେ କାହିଁକିନା ସିଏ ତାଙ୍କର ବସିବାର ସ୍ଥାନଟା ଠିକ୍ସେ ନଥାଏ, ବହୁତ ସମୟ ଗୋଟେ ପୋଶ୍ଚରରେ ରୁହନ୍ତି, ତାଙ୍କ ଚେୟାର ପୋଜିସନ୍ ଠିକ୍ସେ ନଥାଏ। ସୋ ସେୟା ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଲାଇଫଷ୍ଟାଇଲକୁ ଆଉ ଟିକେ ଫ୍ଲେକ୍ସିବଲ୍ ବି କରନ୍ତୁ ଏବଂ ଲାଇଫରେ ସୁସ୍ଥ ରୁହନ୍ତୁ। ଏବଂ ଏ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଜାଣିବା ପାଇଁ, ଦେଖିବା ପାଇଁ, ସେୟାର କରିବା ପାଇଁ ହେଲେ ଆପଣମାନେ ଫଲୋ କରିପାରିବେ ଆମ YouTube channel Precaution for Health। ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଟ୍ୱିଟରରେ ଫଲୋ କରିପାରିବେ, ଫେସବୁକ୍ରେ ଫଲୋ କରିପାରିବେ ଏବଂ ୟୁଟ୍ୟୁବରେ ସବସ୍କ୍ରିପସନ୍ କରିବାକୁ ଜମା ଭୁଲିବେନି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ ନିଶ୍ଚୟ କରିବେ, ତାହେଲେ ହିଁ ଆପଣ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ବହୁତ ମାତ୍ରାରେ ଦେଖିପାରିବେ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ।